ସେପ୍ଟେମ୍ବର 1ରେ ଆନ୍ତର୍ଜାତିକ ଡ୍ରାଇଭର ଦିବସ ସାରା ବିଶ୍ୱରେ ପାଳିତ ହୋଇଥିଲା ବେଳେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କୁରୁଡ଼ା ମେଳା ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦର ବ୍ଲକ ଶାଖା ପକ୍ଷରୁ ସକାଳେ ପତାକା ଉତ୍ତୋଳନ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ମଧ୍ୟାହ୍ନରେ ହଳଦୀପଦା ବାଇପାସରେ ଜାତୀୟ ରାଜପଥରେ ଯାଉଥିବା ଡ୍ରାଇଭର ଓ ହେଲ୍ପରମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଥିଲା। ଏହା ସହିତ ସେମାନଙ୍କୁ ଖାଦ୍ୟ, ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପରେ ଆନନ୍ଦମାର୍ଗ ଅନାଥ ଆଶ୍ରମର ଅନ୍ତେବାସୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ସଭାପତି ବାସୁଦେବ ସ୍ୱାଇଁ, ବ୍ଲକ ଆଡମିନ୍ ପ୍ରତାପ ଦାସ, ରାଜେଶ ଖଣ୍ଡେଲୱାଲ, ଅଭିରାମ ମନ୍ତ୍ରୀ, ମନୋରଞ୍ଜନ ଦାସ, ଖଗେଶ ମଲ୍ଲିକ, ଅରୁଣ ପାତ୍ର, ଗଣେଶ ରାଉତ, ହରିଶ୍ଚନ୍ଦ୍ର ରାଉତ, ପୂର୍ଣ୍ଣଚନ୍ଦ୍ର ଦାସ, ସୁରେଶ ମଲ୍ଲିକଙ୍କ ସମେତ ପଞ୍ଚାୟତ କମିଟିର 20 ଜଣ ସଭାପତି ଓ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ।
ଆଜି ଆମର ଡ୍ରାଇଭର ଦିବସ, ଯାହାକି ଇଏ ଭାରତବର୍ଷରେ ଏ ଡ୍ରାଇଭର ଦିବସ ପାଳନ କରାଯାଉଥିଲା। ବାକି ଓଡ଼ିଶା ଡ୍ରାଇଭର ମହାସଂଘ ସୃଷ୍ଟି ହେଲା ପାଖରୁ ଓଡ଼ିଶାରେ ଯେ ଯେତେ ଡ୍ରାଇଭର ଥିଲେ, ଅନ୍ୟାନ୍ୟ ସଂଘ ଭାଇମାନେ ଏତେ ସୁଦୃଢ଼ ଶକ୍ତିଶାଳୀ ନଥିଲେ, ଯାହାକି ଡ୍ରାଇଭର ଦିବସଟି ପାଳନ ହେଉନଥିଲା। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ସୃଷ୍ଟି ହେଇଛି କିମ୍ବା ଓଡ଼ିଶାରେ ଡ୍ରାଇଭର ଭାଇମାନଙ୍କୁ ଏକତା କରାଯାଇଛି, ସେବେଠୁ ଆମେ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି ଏବଂ ଆମେ ମଧ୍ୟ କରୁଛୁ। ଏହି ଡ୍ରାଇଭର ଦିବସ ଉପଲକ୍ଷେ ଆମେମାନେ ଅନ୍ୟାନ୍ୟ ପଞ୍ଚାୟତରେ ଏବଂ ବ୍ଲକରେ କେଉଁଠି ବ୍ଲଡ଼ କ୍ୟାମ୍ପ ହେଉଛି, କେଉଁଠି ବ୍ଲାଇଣ୍ଡ ଛୁଆମାନଙ୍କୁ, ଯେଉଁ ଅନ୍ଧ ପିଲା ଅଛନ୍ତି, ତାଙ୍କୁ ଖାଦ୍ୟର ସହଯୋଗ ଏବଂ ସାହାଯ୍ୟ ସହାନୁଭୂତି ଏବଂ ବୃକ୍ଷରୋପଣ ମଧ୍ୟ ହେଉଛୁ। ଆମ୍ଭେମାନେ ମିଳିତ ଭାବେ ଆସିଥିଲୁ ଆଜି ଆମର ଆନନ୍ଦମାର୍ଗ ସ୍କୁଲକୁ, ବୃକ୍ଷରୋପଣ କଲୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସାଙ୍ଗରେ କିଛି ସମୟ ବିତାଇଲୁ, ବିସ୍କୁଟ ବଣ୍ଟନ ମଧ୍ୟ କଲୁ ଏବଂ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ହେଇଛି। ଆମେମାନେ ସରକାରଙ୍କୁ ଦୁଇ ଦୁଇ ଥର ଭେଟିଛୁ ମଧ୍ୟ ଏବଂ 30 ଜିଲ୍ଲାରେ ଯେତେ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ବି ଆଜ୍ଞା ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ। କିନ୍ତୁ ଆଜି ସରକାରଙ୍କୁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମେ ଦୀର୍ଘ 2 ବର୍ଷ ଧରି ସରକାରଙ୍କୁ ଭେଟିଲୁଣି। ସଂଘ ଆମର ଆଜି 3.5 ବର୍ଷ ପାଖାପାଖି ସଂଘ ହେଲାଣି। ଆଉ 30ଟି ଏମିତି ଜିଲ୍ଲାରେ ଆମର ଭାଇମାନେ ଅଛନ୍ତି। 15ରୁ 20 ଲକ୍ଷ ପାଖାପାଖି ଆମେ ସଦସ୍ୟ ଅଛୁ। କିନ୍ତୁ ସରକାରଙ୍କୁ ଆମେ ସବୁବେଳେ ଶାନ୍ତି ଶୃଙ୍ଖଳା ଭାବେ ଯାଇଥିଲୁ ପଦଯାତ୍ରାରେ ଏବଂ କଲେକ୍ଟରକୁ ଭେଟିଛୁ। କିନ୍ତୁ ଦେଶ ସ୍ୱାଧୀନ ହେଲା ପାଖରୁ, 1947 ମସିହା ଅଗଷ୍ଟ 15 ତାରିଖ ପାଖରୁ ସମସ୍ତେ ସ୍ୱାଧୀନ, କିନ୍ତୁ ଆଜି ବି ଡ୍ରାଇଭର ଭାଇମାନେ ଭାବୁଛନ୍ତି ଯେ ଆମେ ପରାଧୀନ। କିନ୍ତୁ ଗୋଟେ ଡ୍ରାଇଭର ଭାଇ ଦିନ ରାତିକୁ ଏକ କରି ସବୁବେଳେ ଗୋଟେ ଗାଡ଼ି ପଛରେ ଦୌଡ଼ୁଥାଏ। ଆପଣମାନେ ଜାଣିଥିବେ, ଖାଇବାରୁ ପିନ୍ଧିବା ପର୍ଯ୍ୟନ୍ତ, ନାଇବା ପର୍ଯ୍ୟନ୍ତ ଗୋଟେ ଡ୍ରାଇଭର ଭାଇ ନହେଲେ କିଛି ଅସମ୍ଭବ। ପିନ୍ଧିବା ପାଖରୁ ଖାଇବା ପର୍ଯ୍ୟନ୍ତ ଯେକୌଣସି ସାମଗ୍ରୀ ଆପଣମାନେ ୟୁଜ୍ କରୁଛନ୍ତି, ସବୁ ଜଣେ ଭାଇ ଡ୍ରାଇଭର ଭାଇ ତାକୁ ନେଇକି ଆସୁଛନ୍ତି। ଏବଂ ଯେମିତି ଜୟ ଯବାନ ଜୟ କିଷାନ, ସେମିତି ଦ୍ୱିତୀୟ ସୈନିକ ସରକାର ଡ୍ରାଇଭରକୁ ଖାଲି ଡିକ୍ଲାରେସନ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ମାନ୍ୟତା ଦେଇନାହାନ୍ତି। କିନ୍ତୁ ଆପଣମାନେ ଦେଖିଛନ୍ତି, ଯେମିତି ବର୍ଡ଼ରରେ ଯବାନ ଭାଇମାନେ ଆମର ଜଗିଛନ୍ତି, ସେମିତି ରାତି ଦିନକୁ ଏକ କରିକି ଆମ ଡ୍ରାଇଭର ଭାଇମାନେ ଏନ୍ଏଚ୍ରେ ଦୌଡ଼ି ବୁଲୁଛନ୍ତି। ପରିବା ପାଖରୁ ନେଇ ଡାଲି, ଶାଗ, ମାଛ ପର୍ଯ୍ୟନ୍ତ, କପଡ଼ା ପର୍ଯ୍ୟନ୍ତ, ଚପଲ, ଜୁତା ଯେତେ ପରିଧାନ କରୁଛନ୍ତି ଏ ସମାଜରେ, ସବୁ ଏ ଡ୍ରାଇଭର ଭାଇ ଆଣୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ଦୂର କରାଯାଉ ଏବଂ ଆମ ମାନ ସମ୍ମାନ ଅଧିକାର ଫେରାଇ ଦିଆଯାଉ, ଯାହାକି ଦେଶ ସ୍ୱାଧୀନ ହେଇଛି, ତେଣୁ ସମସ୍ତେ ସ୍ୱାଧୀନ ଭାବେ ବଞ୍ଚିବା ଏବଂ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା। ଏବଂ ଆଜି ମୁଁ ବାଇଟ୍ ଦେଇଥିଲି ଯାହାକି ଭୁବନେଶ୍ୱର, ଆଜି ମଧ୍ୟ ପୁଣି କହୁଛି, ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁବେଳେ କହୁଛନ୍ତି ଆମେ ସ୍ୱଚ୍ଛ ଭାରତର ଅଭିଯାନ, କିନ୍ତୁ ଡ୍ରାଇଭର ମହାସଂଘ ତରଫରୁ ଆମେ ଦେଖିପାରୁଛୁ ସ୍ୱଚ୍ଛ ଭାରତର କୌଣସି ପଦକ୍ଷେପ ସରକାର ନେଉନାହାନ୍ତି। କାହିଁକି? ଗୋଟେ ଟ୍ରକ୍ ନେଇ ଡ୍ରାଇଭର ଯେତେବେଳେ ଏନ୍ଏଚ୍ରେ ଯାଉଛି, ତାକୁ ଯେତେବେଳେ ଲାଟ୍ରିନ୍ ଲାଗୁଛି, ଦୁଃଖ ଲାଗୁଛି, ସେ ଗୋଟେ ବୋଟଲ ନେଇ ଟ୍ରକ୍ ସାଇଡ଼୍ କରି ଝାଡ଼ା ଯାଉଛନ୍ତି। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ କହୁଛନ୍ତି ଆମେ ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ। କିନ୍ତୁ ଆପଣମାନେ ମିଡ଼ିଆ ଭାଇମାନଙ୍କର ଅନୁରୋଧ କରୁଛି, ଆପଣମାନେ ଆମ ବାର୍ତ୍ତାଟିକୁ ନେଇ ସରକାରଙ୍କ ମାଧ୍ୟମରେ ପହଞ୍ଚାନ୍ତୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ ଚାଲିଛି ତାକୁ ସଫଳ କରାନ୍ତୁ ଏବଂ ସବୁ ଡ୍ରାଇଭର ଭାଇଙ୍କ ଦୁଃଖ ଦୂର କରନ୍ତୁ।
ମୋ ଡ୍ରାଇଭରର ଓଡ଼ିଶା ଡ୍ରାଇଭର ମହାସଂଘକୁ ସର୍ବପ୍ରଥମେ ମୁଁ ତାଙ୍କର ଯେଉଁ ଇଏ ଦୂରଦୃଷ୍ଟି କାର୍ଯ୍ୟକ୍ରମକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେ ଯେଉଁଦିନ ଇଏ ଏକତା ହେଇ ଶୃଙ୍ଖଳିତ ହୋଇ ତାଙ୍କର ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଯାଉଛନ୍ତି ଆଗାମୀ ଦିନର ବା ବର୍ତ୍ତମାନ ପରିପ୍ରେକ୍ଷୀରେ, ସେଥିପାଇଁ ସମାଜର ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। କ'ଣ ଆଲୋଡ଼ନ ନା ସାମାଜିକ ନିରାପତ୍ତା। ଏଇ ଡ୍ରାଇଭର ମହାସଂଘ ହେବା ହେତୁ ନିଜକୁ, ତାଙ୍କ ପରିବାରକୁ, ସମାଜକୁ ନିରାପତ୍ତା ଯୋଗାଇବ। କାରଣ ଦୈନନ୍ଦିନ ଜୀବନରେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୋଇ ଦିନ ରାତି ମାଲିକର ଚାକର ହୋଇ ଗୋଟେ ଡ୍ରାଇଭର ଭୂମିକା ନେଇ ଖଟନ୍ତି। କିନ୍ତୁ ରାସ୍ତାରେ ଯେକୌଣସି ଅଘଟଣ ଦୁର୍ଘଟଣା ଘଟିଲେ ତାଙ୍କ ପ୍ରତି ହଠାତ୍ କେହି ବୁଝେନି। ମାଲିକ କୁହେ, ତୁ ମୋ ଗାଡ଼ିଟା ଗୋଡ଼େଇ ଦେଲୁ, ଆକ୍ସିଡେଣ୍ଟ କରିଦେଲୁ। ପବ୍ଲିକ କୁହନ୍ତି ମୋ ଜୀବନ ଚାଲିଗଲା। ହଠାତ୍ ତାଙ୍କ ଉପରେ ଆକ୍ରମଣ ଆସେ। କ'ଣ ଏବା କରିବେ କ'ଣ? ଜୀବନ ଜୀବିକା ପାଇଁ, ନିଜର ପରିବାର ପ୍ରତିପୋଷଣ ପାଇଁ କିଛି ନା କିଛି କର୍ମ ଭୂମିକା ସେମାନେ ଧରିଛନ୍ତି। ଆଜିକା ଦିନରେ ତାଙ୍କର ସ୍ୱାଭିମାନ ଏଇ ପୋଷାକରୁ ଜଣାପଡ଼ୁଛି। ଡ୍ରାଇଭର ମହାସଂଘ ତିଆରି ହେବା କତରୁ ସେମାନଙ୍କର ଦାବି ଆଜି ଲୋକଙ୍କ ଆଗରେ ପହଞ୍ଚୁଛୁ। ଆମେ ଖଟି ଖାଉଛେ, କିନ୍ତୁ ଆମକୁ ନିରାପତ୍ତା ମିଳୁନି। କିନ୍ତୁ ରାଜ୍ୟ ସରକାରଙ୍କ ନିକଟରେ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ଆମର ଡ୍ରାଇଭର ମହାସଂଘର ଯେଉଁ ଦାବି ରହିଛି, ବିଭିନ୍ନ ଦାବି ରହିଛି, ଅବିଳମ୍ବେ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କ ପ୍ରତି ଗୁରୁତ୍ୱ ଦେବା ଉଚିତ ଏବଂ ମାନି ନେବା ଉଚିତ, ଯାହାଫଳରେ ସମାଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ତାଙ୍କ ନିଜ ପରିବାର ସମସ୍ତଙ୍କର ଉନ୍ନତି ହେବ। ମୁଁ ବିଶେଷ କିଛି କହୁନି। ଆଜିକା କାର୍ଯ୍ୟକ୍ରମ ପାଇଁ ଯେଉଁ ଅନାଥାଶ୍ରମରେ ଯେଉଁ ଖାଦ୍ୟ ବଣ୍ଟନ ଏବଂ ତାଙ୍କ ସୁଖ ଦୁଃଖରେ ଆଜିକା ପବିତ୍ର ଦିନରେ ଆଜି ସମୟ କଟେଇଛନ୍ତି, କୌଣସି ଆଡ଼େ ଗୋଟେ ଅଲଗା ପରିବେଶକୁ ଆସିକି ତାଙ୍କର ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି। ଆଉ ଥରେ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ପ୍ରଣିପାତ